ସମ୍ବଲପୁର ଯୁଯୁମରା ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଦୁଇ ଟ୍ରକ୍ ବାଡ଼େଇ ହେବା ପରେ ନିଆଁ ଲାଗିଯାଇଥିଲା। ଫଳରେ ଦୁଇ ଟ୍ରକ୍ର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଟ୍ରକ୍ ଭିତରେ ଆଉ କିଛି ଲୋକ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ଫଳରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ପୋଲିସ କହିଛି। ନିଆଁ ଲାଗିବା ପରେ ପ୍ରଥମେ ସ୍ଥାନୀୟ ଲୋକେ ଓ ପରେ ପୋଲିସ ପହଞ୍ଚି ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ। ପରେ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଯୁଯୁମରା ଓ ସମ୍ବଲପୁର ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରି ମୃତଦେହ ଉଦ୍ଧାର କରିଥିଲେ। ଟ୍ରକ୍ ହେଲ୍ପରଙ୍କର ପତ୍ତା ମିଳିପାରି ନାହିଁ। ଦୁର୍ଘଟଣା ପରେ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ରିପୋର୍ଟର ଶ୍ରବଣ କୁମାର ପତି। ଶ୍ରବଣ, ଏତେ ଭୟଙ୍କର ଥିଲା ଦୁର୍ଘଟଣା ଯେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ନିଆଁ ଲାଗିଯାଇଥିଲା ଏବଂ ଦୁଇ ଜଣ ଟ୍ରକ୍ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କେତେବେଳେ ଘଟିଥିଲା ଏହି ଘଟଣା ଏବଂ ପ୍ରକୃତରେ କ'ଣ ଥିଲା, କିଭଳି ଥିଲା ପରିସ୍ଥିତି? ଏତେ ଭୟଙ୍କର ଦୁର୍ଘଟଣା କିଭଳି ଘଟିଲା ଯେ ନିଆଁ ଲାଗିଗଲା?
ଦେଖନ୍ତୁ ଏଲିନା, ଏଇ ଦୁର୍ଘଟଣାଟି ସକାଳ ପ୍ରାୟ 4:30 ସମୟରେ ଘଟିଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି। ସ୍ଥାନୀୟ ଏକ ଚା ଦୋକାନୀ, ତାଙ୍କର କହିବା ମୁତାବକ ହେଲା, ସେ ଯେତେବେଳେ ଦୋକାନ ଖୋଲିଥିଲେ ସେ ହଠାତ୍ ଦୁଇଟି ଟ୍ରକ୍ ବାଡ଼େଇ ହେବାର ଶବ୍ଦ ସେ ଶୁଣିଥିଲେ ଏବଂ ଘଟଣାସ୍ଥଳରେ ସେ ପହଞ୍ଚିଲା କ୍ଷଣିକେ ସାଙ୍ଗେ ସାଙ୍ଗେ ଦୁଇଟି ଟ୍ରକରେ ନିଆଁ ଲାଗିଯାଇଥିଲା। ଗୋଟେ ଟ୍ରକ୍ ଯୋଉ ଗ୍ୟାସ୍ ବୋଝେଇ ଯୋଉ ଟ୍ରକ୍ ଅଛି, ସେ ଆସୁଥିଲା ଅନୁଗୁଳ ପଟୁ ସମ୍ବଲପୁର ଆଡକୁ ଏବଂ ସମ୍ବଲପୁର ଆଡୁ ଅନୁଗୁଳ ପଟୁ ଗୋଟେ ଲୁହା ବୋଝେଇ ଟ୍ରକ୍ ଯାଉଥିଲା। ଦୁଇ ଜଣଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା। ଯାହା ଲାଗୁଛି କୁହୁଡି ହେଇଥାଇପାରେ କିମ୍ବା ଡ୍ରାଇଭର ମାନଙ୍କର ଆଖି ଲାଗି ଯାଇଥାଇପାରେ, ସେଥିପାଇଁ ଦୁର୍ଘଟଣା ଘଟିଛି। ଏବଂ ଦୁର୍ଘଟଣା ଏତେ ଭୟାବହ ରହିଥିଲା ସାଙ୍ଗେ ସାଙ୍ଗେ ଗାଡିରେ ନିଆଁ ଲାଗି ଗାଡିର ଯୋଉ ସମ୍ମୁଖ ପଟ ଯୋଉ ରହିଛି, ଯୋଉଠି ଇଞ୍ଜିନ ରହିଛି, ସେଇ ସାଙ୍ଗରେ ନିଆଁ ଲାଗି ଦି ଜଣ ଯୋଉ ଡ୍ରାଇଭର ରହିଛନ୍ତି, ଦି ଜଣ ଡ୍ରାଇଭର ହିଁ ଜୀବନ୍ତ ଦଗ୍ଧ ହେଇଥିଲେ, କାରଣ ସେମାନେ ବାହାରି ପାରିନଥିଲେ, ସେଥିପାଇଁ ବୋଧେ ସେମାନେ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ଏବଂ ଗାଡିରେ ଆଉ କିଏ ଥିଲେ କି ନାହିଁ ଏପର୍ଯ୍ୟନ୍ତ ଜଣା ପଡିନାହିଁ, କିନ୍ତୁ ଦୁଇ ଜଣଙ୍କୁ ସଦର ମେଡିକାଲରେ, ସମ୍ବଲପୁର ସଦର ମେଡିକାଲରେ ରଖାଯାଇଛି, ଟ୍ରିଟମେଣ୍ଟ କରାଯାଉଛି। ଆଉ କିଛି ସ୍ପଷ୍ଟ ହେଇପାରିନି ଏପର୍ଯ୍ୟନ୍ତ। ନିଆଁ ବର୍ତ୍ତମାନ ଲିଭେଇ ସାରିଛନ୍ତି ଅଗ୍ନିଶମ ବିଭାଗ। ଯୁଯୁମୁରା ଏବଂ ସମ୍ବଲପୁର ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ
ଗାଡି ଚଳାଚଳ ବି ବ୍ୟାହତ ହୋଇଥିଲା, ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ହେଲାଣି କି ସେ ରାସ୍ତାରେ?
ହଁ, ଦେଖନ୍ତୁ, ଯେହେତୁ ଦୁଇଟି ଗାଡି ରାସ୍ତା ମଝିରେ ଦୁର୍ଘଟଣା ଘଟିଥିଲା, ତେଣୁ ରାସ୍ତା କିଛି ସମୟ ପାଇଁ ବନ୍ଦ ରହିଥିଲା। ତାପରେ ପୋଲିସ ଏବଂ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ଗାଡିକୁ ସାଇଡ କରିଛନ୍ତି ରୋଡରେ ଏବଂ ବର୍ତ୍ତମାନ ଯିବା ଆସିବା ସ୍ୱାଭାବିକ ହୋଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲେ ଏବଂ ଦୁଇଟି ଟ୍ରକ୍ର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ନିଆଁ ଲାଗିଯାଇଥିଲା ଘଟଣାସ୍ଥଳରେ। ଗୋଟିଏ ଗ୍ୟାସ୍ ଟ୍ରକ୍ ଥିଲା ଏବଂ ଅନ୍ୟଟି ଲୁହା ବୋଝେଇ ଟ୍ରକ୍ ଥିଲା, ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଘଟଣାସ୍ଥଳରେ ନିଆଁ ଲାଗିଯାଇଥିଲା ଏବଂ ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ବର୍ତ୍ତମାନ ଆଶଙ୍କା ମଧ୍ୟ କରାଯାଉଛି ଟ୍ରକ୍ରେ ଅନ୍ୟ କେହି ମଧ୍ୟ ଥାଇପାରନ୍ତି। ହେଲ୍ପରଙ୍କର ପତ୍ତା ମିଳୁନାହିଁ। ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ବର୍ତ୍ତମାନ ରାସ୍ତାକୁ ସଫା କରାଯାଇଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।